ଯେଉଁଟା ଆମର ଲାଷ୍ଟ 2 ଡେଜ୍ ହେଲା କାଳବୈଶାଖୀ ଥିଲା, ଗୋଟେ ଟ୍ରାଫ୍ ଲାଇନ୍ ରହୁଥିଲା ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଏବଂ ମାନେ ପଶ୍ଚିମ ଭାରତରେ ଯେଉଁଟା ଗୁଜୁରାଟ, ମଧ୍ୟପ୍ରଦେଶ, ସେଠି କିଛି କିଛି କ୍ଲାଉଡ୍ ମାସ୍ ଥିଲା। ସେଇ ଟ୍ରାଫ୍ ଲାଇନ୍ ଫଳରେ, କ୍ଲାଉଡ୍ ମାସ୍ର ମୁଭମେଣ୍ଟ ଫଳରେ ଆଉ ଏଠି ମଧ୍ୟ ଆମର ହିଟ୍ର ପ୍ରଭାବ ରହୁଥିଲା ଲାଷ୍ଟ 4-5 ଡେଜ୍ ପୂର୍ବରୁ, ଯାହାଫଳରେ କି କାଳବୈଶାଖୀ ଆଭ୍ୟନ୍ତରୀଣ ଓଡ଼ିଶାରେ ପରଦିନ ଥିଲା, ଗତକାଲି କୋଷ୍ଟାଲ ଓଡ଼ିଶାରେ ହେଇଛି। ଆଉ କିନ୍ତୁ ସେ ଟ୍ରାପ୍ ଲାଇନ୍ଟା ଯାହା ଜଣାପଡ଼ୁଛି, ଆଜି ଉପକୂଳ ପାର୍ଟକୁ ହିଁ ପଳେଇ ଆସିଛି ବା ଥୋଡ଼ା ବହୁତ ସ୍ଲାଇଟଲି ସମୁଦ୍ର ଆଡ଼କୁ ଯାଉଛି, ଯାହାଫଳରେ କି ଯଦିଓ କ୍ଲାଉଡ୍ ମାସଟା ରହୁଛି ଗୁଜୁରାଟ, ମଧ୍ୟପ୍ରଦେଶରେ, କିନ୍ତୁ ଆଉ କାଳବୈଶାଖୀ ଜନିତ ବର୍ଷା କରିବାର ସମ୍ଭାବନା କମ୍ ରହୁଛି। କାରଣ କାଳବୈଶାଖୀ ହେବା ଫଳରେ କୁଆପଥର ବି ପଡ଼ିଛି, ଯାହାଫଳରେ କି ବାୟୁମଣ୍ଡଳ କମ୍ପାରେଟିଭଲି ଥଣ୍ଡା ହେଇଯାଇଛି। ଆଗରୁ ଯେଉଁ ହିଟ୍ ଥିଲା, ସେ ହିଟ୍ର ଆଉ ପ୍ରଭାବ ନାହିଁ, ମାନେ ହିଟ୍ର ପ୍ରଭାବ ନାହିଁ, ଜଳୀୟ ବାଷ୍ପ ମାତ୍ରା ବି ଟିକେ କମି ଆସିଛି, ଯାହାଫଳରେ କି ସମ୍ଭାବନା କମ୍ ରହୁଛି ଆଉ କାଳବୈଶାଖୀ ହେବା ପାଇଁ। ନାଇଁ, ଥିଲା ଯଦିଓ ମଡେଲ କିଛି ଦେଖାଉଥିଲା, କିନ୍ତୁ ସେମିତି କିଛି ସିଷ୍ଟମ ଜେନେରେଟ୍ ନଥିଲା। କିନ୍ତୁ ସିଷ୍ଟମ ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା, ଯେଉଁଟାକି ବାୟୁମଣ୍ଡଳ ଉପରେ ଭାବରେ 12 କିଲୋମିଟର ହାଇଟ୍ରେ। ସେ ଯେଉଁ କ୍ଲାଉଡ୍ ମାସ୍ ଥିଲା ପଶ୍ଚିମ ଭାରତରେ, ସେଇ କ୍ଲାଉଡ୍ ମାସ୍ଟା ସେ ଟ୍ରାପ୍ ଲାଇନ୍ ଫଳରେ ତାର ମୁଭମେଣ୍ଟ ହେଇକରି ପୂର୍ବ ଭାରତ ଆଡ଼କୁ ଆସିଲା, ଯାହାଫଳରେ କି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏଇ ଯେଉଁ ପକେଟରେ କାଁ ଭାଁ କେଉଁଠି କେଉଁଠି ଜାଗାରେ କାଳବୈଶାଖୀର ପ୍ରଭାବ ଥିଲା ଲାଷ୍ଟ 2 ଡେଜ୍ରେ। ନା, ଏବେ ତ କାଳବୈଶାଖୀ ଆପଣଙ୍କର ଅକେଜନାଲି ଟ୍ରାପ୍ ଲାଇନ୍ ଫଳରେ କାଳବୈଶାଖୀ ହେଉଛି। ଯେଉଁ ଆମର ଆଗରୁ ଜେନେରାଲି କାଳବୈଶାଖୀ ହେଉଥିଲା, ହିଟ୍ର ପ୍ରଭାବ ଅଧିକ ରହୁଥିଲା, ସମୁଦ୍ର ପଟରୁ ସି ବ୍ରିଜ୍ ଆସିବା ଫଳରେ ଜଳୀୟ ବାଷ୍ପ ହଠାତ୍ 2ଟା ବେଳକୁ କାଳବୈଶାଖୀର ଜେନେରେଟ୍ ହେଉଥିଲା, କିନ୍ତୁ ସେମିତି କିଛି ଜଣାପଡ଼ୁନି। ଏବେ ବି ନେକ୍ସଟ 2 ଟୁ 3 ଡେଜ୍ ଏତେଟା ହିଟ୍ ରହିବନି ଯେ 28 ତାରିଖରୁ ଟେମ୍ପରେଚର ଦିନର ତାପମାତ୍ରାରେ ବଢ଼ିବା ଜଣାପଡ଼ୁଛି। 28 ତାରିଖ ପୂର୍ବରୁ 27 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏତେ ତାପମାତ୍ରା ବଢ଼ିବନି। 28 ତାରିଖରୁ ବଢ଼ିଲେ ପୁଣି ଫେଭରେବଲ୍ କଣ୍ଡିସନରେ ହେଇପାରେ, କିନ୍ତୁ ଯଦି କୌଣସି ପଶ୍ଚିମା ବାୟୁ ପ୍ରବାହର ପ୍ରଭାବ ରହିଲା ବା କ'ଣ ରହିଲା, ତେବେ ଯାଇକରି କାଳବୈଶାଖୀ ଜେନେରେଟ୍ ହେଇପାରେ। ସେମିତି ଆଉ କୌଣସି ନାହିଁ, କାରଣ ଲଘୁଚାପର କୌଣସି ପ୍ରଭାବ ଓଡ଼ିଶାରେ ପ୍ରାୟ ଜାନୁଆରୀ ଫେବୃଆରୀ ମାସରେ ପଡ଼େ ନା, ଇଭିନ୍ ମାର୍ଚ୍ଚ ମାସରେ ବି ତାର ସମ୍ଭାବନା କମ୍ ଥାଏ।